ଅଧିକାଂଶ ଲୋକଙ୍କ ସକାଳ ଚା କପ୍ରୁ ଆରମ୍ଭ ହୋଇଥାଏ। ଚା ପିଇବା ପରେ ସେମାନେ ବିଛଣା ଛାଡ଼ିଥାନ୍ତି। ଆଉ କେତେକ ଲୋକ ଟିଫିନ୍ ଓ ବ୍ରେକଫାଷ୍ଟ ପରେ ସଙ୍ଗେ ସଙ୍ଗେ ଚା ପିଇଥାନ୍ତି, କାହିଁକି ନା ପେଟ ପୂରା ଖାଇବା ପରେ ଅଳସୁଆ ଲାଗିବା ସହ ଟିକେ ମଧ୍ୟ ନିଦ ଆସିଥାଏ। ଏଥିପାଇଁ ଟିଫିନ୍ ଓ ବ୍ରେକଫାଷ୍ଟ କରିବା ପରେ ସଙ୍ଗେ ସଙ୍ଗେ ଚା ପିଇବାକୁ କେତେ ଲୋକ ପସନ୍ଦ କରିଥାନ୍ତି। ଯଦି ଏହି ଅଭ୍ୟାସ ଥାଏ, ତାହେଲେ ଆପଣଙ୍କ ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା, ଖାଦ୍ୟ ଖାଇବା ପରେ ସଙ୍ଗେ ସଙ୍ଗେ ଚା ପିଇଲେ ଆମ ଶରୀରରେ କ'ଣ କ୍ଷତି ହୋଇଥାଏ। ଗବେଷକଙ୍କ ସୂଚନା ଅନୁଯାୟୀ, ଖାଦ୍ୟ ଖାଇସାରିବା ପରେ ସଙ୍ଗେ ସଙ୍ଗେ ଚା ପିଇଲେ ତାର ସାଇଡ୍ ଇଫେକ୍ଟ ଶରୀର ଉପରେ ସଙ୍ଗେ ସଙ୍ଗେ ପଡ଼ିଥାଏ, କିନ୍ତୁ ଆମେ ଜାଣିପାରିନଥାନ୍ତି। ଖାଇସାରିବା ପରେ ସଙ୍ଗେ ସଙ୍ଗେ ଚା ପିଇବା ଦ୍ୱାରା ଆମ ଶରୀର ପ୍ରୋଟିନ୍ ଠିକ୍ ଭାବରେ କାର୍ଯ୍ୟ କରିନଥାଏ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।